ଏଇ ପୃଥିବୀରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ କି ନାନା ବାଧାବିଘ୍ନ ସହି ସଫଳତା ହାସଲ କରନ୍ତି ଆଉ ଇତିହାସ ବି ରଚନ୍ତି। ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ଗୁଜୁରାଟ ତଲାଜା ଥାଲୁକାର ଅଞ୍ଚଳର 23 ବର୍ଷୀୟ ଗଣେଶ ବରୈୟା। ଗଣେଶଙ୍କ ଉଚ୍ଚତା ମାତ୍ର 3 ଫୁଟ। ଏହି ଉଚ୍ଚତା ପାଇଁ ଛୋଟବେଳୁ ତାଙ୍କୁ ଅନେକ ତାତ୍ସଲ୍ୟ ଓ ପ୍ରତିବନ୍ଧକକୁ ସାମ୍ନା କରିବାକୁ ପଡ଼ିଛି। ତଥାପି କଠିନ ପରିଶ୍ରମ କରି ସେ ହୋଇପାରିଛନ୍ତି ଡାକ୍ତର, ଆଉ ପୃଥିବୀର ସବୁଠାରୁ ଛୋଟ ଡାକ୍ତର ଭାବେ ମଧ୍ୟ ବେଶ ପରିଚିତି ପାଇଛନ୍ତି। ପିଲାଦିନେ କମ୍ ଉଚ୍ଚତା ଓ ବଡ଼ ମୁଣ୍ଡ ପାଇଁ ସହପାଠୀମାନେ ଚିଡ଼ାଉଥିଲେ। ବାପା ବିଠଲ ଭାଇ ଜଣେ କୃଷକ ଥିଲେ। ସ୍ୱଳ୍ପ ରୋଜଗାରରେ ଘର ଚଳୁଥିଲା। ଥରେ ଏକ ସର୍କସ ପାର୍ଟି ଗଣେଶକୁ ନେବା ପାଇଁ ବାପା ବିଠଲକୁ 1 ଲକ୍ଷ ଟଙ୍କାର ଅଫର ଦେଇଥିଲେ। ଏଥିରେ ଗଣେଶଙ୍କ ବାପା ବହୁତ ଦୁଃଖିତ ହୋଇଥିଲେ। ପୁଅକୁ କୁଆଡ଼େ ବି ଏକା ଯିବାକୁ ଦେଇନଥିଲେ। ଗଣେଶ ମଧ୍ୟ ଭଲ ପାଠ ପଢ଼ୁଥିଲେ, ତେଣୁ ସଫଳତାର ସହ ଆଗକୁ ବଢ଼ି ଚାଲିଲେ। ପିଲାଦିନୁ ଡାକ୍ତର ହେବାର ସ୍ୱପ୍ନ ଥିଲା ଗଣେଶଙ୍କର, ତେଣୁ ସେ ଦିଗରେ ପଢ଼ିବାକୁ ଲାଗିଲେ। ପରେ MBBS ପାଇଁ ଆବେଦନ କଲେ। ହେଲେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ତାଙ୍କ କମ୍ ଉଚ୍ଚତା ପାଇଁ ଆବେଦନ ରଦ୍ଦ କରିଦେଲେ। ଏହା ତାଙ୍କ ପ୍ରତି ଅନ୍ୟାୟ ବୋଲି ମନେକରି ସେ ନିଜ ସ୍କୁଲ ପ୍ରିନ୍ସିପାଲଙ୍କ ସାହାଯ୍ୟରେ କଲେକ୍ଟର, ରାଜ୍ୟ ଶିକ୍ଷାମନ୍ତ୍ରୀ ଏବଂ ଗୁଜୁରାଟ ହାଇକୋର୍ଟ ପର୍ଯ୍ୟନ୍ତ ଗଲେ। ହେଲେ କେଉଁଠାରୁ ସାହାଯ୍ୟ ମିଳିନଥିଲା। ପରେ ସେ ସୁପ୍ରିମକୋର୍ଟ ଗଲେ। 2018ରେ ସୁପ୍ରିମକୋର୍ଟ ଗଣେଶଙ୍କ ସପକ୍ଷରେ ରାୟ ଶୁଣାଇଲେ। 2019ରେ ଗଣେଶ MBBSରେ ଆଡମିସନ୍ ହେଲେ। ପରେ ଭବାନୀନଗରର ସର୍ଟି ହସ୍ପିଟାଲରେ ଇଣ୍ଟର୍ନସିପ୍ କଲେ। ଗଣେଶ କହନ୍ତି, ପ୍ରଥମେ ତ ରୋଗୀ ମୋତେ ଦେଖି ଚକିତ ହୋଇଯାଉଥିଲେ, ଡାକ୍ତର ବୋଲି ବିଶ୍ୱାସ କରୁନଥିଲେ। ହେଲେ ଯେବେ ମୋର ରୋଗୀ ଦେଖିବା ଶୈଳୀ ଓ ପ୍ରତିଭା ଜାଣିଲେ, ମୋର ପ୍ରତି ସେମାନଙ୍କର ମନୋଭାବ ବଦଳିଗଲା। Bureau report, Anika news.